ଆଜି ଉଦ୍ଘାଟନ ହେବ ଦେଶର ସବୁଠୁ ବଡ଼ ସମୁଦ୍ର ବ୍ରିଜ୍ ଅଟଳ ସେତୁ। ମୁମ୍ବାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବେ। ମୁମ୍ବାଇରୁ ନଭି ମୁମ୍ବାଇକୁ ଏହା ସମୁଦ୍ର ଜରିଆରେ ସଂଯୋଗ କରିବ। 22 କିଲୋମିଟର ଲମ୍ବ ଏହି ସେତୁ ଭାରତୀୟ ଇଞ୍ଜିନିୟରଙ୍କ ଏକ ବଳିଷ୍ଠ ଉଦାହରଣ। ପ୍ରତିଦିନ ମୁମ୍ବାଇରୁ ନଭି ମୁମ୍ବାଇକୁ ଯିବାକୁ ଘଣ୍ଟା ଘଣ୍ଟା ସମୟ ଲାଗିଥାଏ, କିନ୍ତୁ ଏହାଦ୍ୱାରା ମାତ୍ର କିଛି ମିନିଟ୍ ଭିତରେ ଏବେ ପହଞ୍ଚି ହେବ, ଯାହାଦ୍ୱାରା କି ବେପାର ବାଣିଜ୍ୟରେ ମଧ୍ୟ ସହଜ ହେବ। MTHL ହେଉଛି ଏକ 6 ଲେନ୍ ବିଶିଷ୍ଟ ବ୍ରିଜ୍। ଏହି ବ୍ରିଜ୍ର ଅଧିକାଂଶ ଭାଗ ସମୁଦ୍ରରେ ରହିଛି। 16.50 କିଲୋମିଟର ସମୁଦ୍ରରେ ରହିଥିବା ବେଳେ ସ୍ଥଳଭାଗରେ ମାତ୍ର 5.5 କିଲୋମିଟରରେ ରହିଛି। ଲମ୍ବା ରାସ୍ତାକୁ କମ୍ ସମୟରେ ଅତିକ୍ରମ କରିବା ପାଇଁ ଏହି ବ୍ରିଜ୍ଟି ତିଆରି କରାଯାଇଛି। ମୁମ୍ବାଇ ଓ ନଭି ମୁମ୍ବାଇ ମଧ୍ୟରେ ଦୂରତାକୁ ଏହି ବ୍ରିଜ୍ ଜରିଆରେ ମାତ୍ର 20 ମିନିଟ୍ରେ ଅତିକ୍ରମ କରିହେବ। ପୂର୍ବରୁ ଏହି ରାସ୍ତା ଅତିକ୍ରମ କରିବାକୁ 2 ଘଣ୍ଟାର ସମୟ ଲାଗୁଥିଲା। 2 ଘଣ୍ଟାର ସମୟକୁ 20 ମିନିଟ୍ରେ ଅତିକ୍ରମ କରୁଥିବାରୁ ଲୋକମାନେ ବେଶ୍ ଖୁସି ଅନୁଭବ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।